ଶୁଭ ସକାଳ ପିଲାମାନେ। ଆମେ ଆଜି କ'ଣ ପଢ଼ିବା? ସମସ୍ତେ ସାମାଜିକ ବହି ଖୋଲ, ପ୍ରଥମ ଶ୍ରେଣୀ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ତୃତୀୟ ଅଧ୍ୟାୟ ପଢ଼ିଥିଲେ, ପୃଷ୍ଠା 14। ଆହୁରି ସେ ବିଷୟରେ ବି ପଢ଼ିବାର ଅଛି ଆମକୁ। 15 ପୃଷ୍ଠା ଖୋଲ, ସମସ୍ତେ ଖୋଲିଲ 15 ପୃଷ୍ଠା। ତାହେଲେ ଦେଖ, କମାର ଲୁହାରେ ଦା, ପନିକି, କଟୁରୀ, ଛୁରୀ, କୁରାଢ଼ୀ ଆଦି ତିଆରି କରନ୍ତି। ଆମେ ଘରେ ଯେଉଁ ପନିକି, ଦା, କତା ସବୁ ବ୍ୟବହାର କରୁଛନ୍ତି, ସେସବୁ କିଏ ତିଆରି କରେ ନା କମାର ତିଆରି କରେ ଲୁହାରେ। ଦରଜି ଆମର ନୂଆ ପୋଷାକ ପତ୍ର ସିଲେଇ କରନ୍ତି, ଚିରା ପୋଷାକ ମରାମତି କରନ୍ତି। ଦରଜି ମାନେ ଯେଉଁ ଟେଲର ବାଲା ପାଖକୁ ଆମେ ଯାଆନ୍ତି, ସିଏ ତାଙ୍କୁ କ'ଣ କହିବା ଆମେ? ଦରଜି। ସିଏ କ'ଣ କରନ୍ତି? ଆମର ନୂଆ ପୋଷାକ ତିଆରି କରିଦିଅନ୍ତି ଆଉ ପୁରୁଣା ପୋଷାକ ଯେଉଁ ଚିରି ଯାଇଥାଏ, ସିଏ ସିଲେଇ କରିଦିଅନ୍ତି। ଗୋପାଳକ ଗାଈ ମଇଁଷି ପାଳନ୍ତି, ସେମାନଙ୍କ ଠାରୁ କ୍ଷୀର ଦୁହିଁ ବିକ୍ରି କରନ୍ତି। ଗୋପାଳକ ସେ କ'ଣ କରନ୍ତି ନା ଗାଈ ମଇଁଷି ପାଳିକି ରଖନ୍ତି ଆଉ କ୍ଷୀର ଦୁହିଁକି ବିକ୍ରି କରି ସେ ଚଳନ୍ତି। ମାଳି ବଗିଚାରେ ପାଣି ଦିଅନ୍ତି, ବଗିଚାର ରକ୍ଷଣାବେକ୍ଷଣ କରନ୍ତି। ତାହେଲେ ମାଳିଙ୍କର କ'ଣ କାମ ନା ବଗିଚାର ଦେଖାଶୁଣା କରନ୍ତି। ସିଏ ବଗିଚାର ଯତ୍ନ ନିଅନ୍ତି, ଫୁଲ ଗଛରେ ପାଣି ଦେବା, ଗଛରେ ସବୁ ସାର ଦେବା, ଏଇସବୁ କାମ ମାଳି କରନ୍ତି। କୁମ୍ଭାର ମାଟିରେ ହାଣ୍ଡି ମାଠିଆ ଗଢ଼େ। କୃଷକ ଜମିରେ ବିଭିନ୍ନ ଫସଲ ଓ ପନିପରିବା ଚାଷ କରି ଆମକୁ ଖାଦ୍ୟ ଯୋଗାନ୍ତି। ତାହେଲେ କୁମ୍ଭାର କ'ଣ କରେ? ମାଟିରେ ହାଣ୍ଡି ମାଠିଆ ସବୁ ଦେଖିଛ, ଦୀପ, ଏଇସବୁ କୁମ୍ଭାର ତିଆରି କରେ। ଆମେ ଯେଉଁ ପୂଜାରେ ଲଗାନ୍ତି କଳସ, ଦୀପ, ହାଣ୍ଡି ମାଠିଆ ଯାହା ସବୁ କୁମ୍ଭାର ତିଆରି କରେ। କୃଷକ କ'ଣ କରେ ନା ଜମିରେ ବିଭିନ୍ନ ପ୍ରକାର ଫସଲ, ପନିପରିବା ଚାଷ କରେ। ତାହେଲେ କୃଷକ ଯେଉଁ ପନିପରିବା ଚାଷ କରେ, ସିଏ ଆମକୁ ସାହାଯ୍ୟ କରେ କିପରି ନା ଆମେ ଖାଉଛନ୍ତି, କିଏ ଚାଷ କରୁଛି ନା କୃଷକ ଆମକୁ ବହୁତ ସାହାଯ୍ୟ କରୁଛି। ସେ ସବୁ ଚାଷ କଲେ ଆମେ ଖାଇବା ପାଇଁ ପାଉଛନ୍ତି। ମୋଚି ନୂଆ ଜୋତା ତିଆରି କରେ ଆଉ ପୁରୁଣା ଜୋତା ମରାମତି କରେ। ତାହେଲେ ମୋଚିର କ'ଣ କାମ ନା ନୂଆ ଜୋତା ତିଆରି କରିଦିଏ ଆଉ ପୁରୁଣା ଜୋତା ବି ଯଦି ଛିଡ଼ି ଯାଇଥାଏ, ଆମେ କ'ଣ କରନ୍ତି? ତାଙ୍କ ପାଖକୁ ମରାମତି କରିବା ପାଇଁ ନେଇକି ଯାଆନ୍ତି। କେଉଟ ନଦୀ ଓ ପୋଖରୀରେ ଜାଲ ପକାଇ ମାଛ ଧରେ। କେଉଟର କ'ଣ କାମ ନା ନଦୀ ଓ ପୋଖରୀରେ ଜାଲ ପକାଇକି ମାଛ ଧରେ। ଆମେ ମାଛକୁ କ'ଣ କରନ୍ତି? ଖାଅ ନା ତୁମେ ସବୁ ମାଛ? ତାହେଲେ ଆମେ ଖାଆନ୍ତି ମାଛ ଆଣିକି ତାଙ୍କଠୁ। ପର ପୃଷ୍ଠା ଖୋଲ ସମସ୍ତେ, ପୃଷ୍ଠା 16। ଧୋବା ଆମର ଲୁଗାପଟା ସଫା କରି ଇସ୍ତ୍ରୀ କରିଦେଇଥାଏ। ଆମର ଲୁଗା ଯେଉଁ ଆମେ ଦିଅନ୍ତି ଲଣ୍ଡ୍ରିକୁ ସଫା କରିବା ପାଇଁ, ସେଠି କିଏ ସଫା କରନ୍ତି ନା ଧୋବା କ'ଣ କରନ୍ତି ନା ଆମର ଲୁଗାପଟା ସଫା କରିକି ଇସ୍ତ୍ରୀ କରିଦେଇଥାନ୍ତି, ଆଇରନ୍ କରିକି ଦେଇଥାନ୍ତି ସଫା କରିକି। ରାଜମିସ୍ତ୍ରୀ ଇଟା, ବାଲି, ସିମେଣ୍ଟ, ରଡ଼ରେ ଘର ତିଆରି କରନ୍ତି। ରାଜମିସ୍ତ୍ରୀଙ୍କର କ'ଣ କାମ ନା ଆମେ ଯେଉଁ ପକ୍କା ଘରେ ରହୁଛନ୍ତି, ସେ ଘର ସବୁ ରାଜମିସ୍ତ୍ରୀ ତିଆରି କରନ୍ତି। ଇଟା, ରଡ଼, ବାଲି, ଚିପ୍ସ, ସିମେଣ୍ଟରେ ସେ ଘର ତିଆରି କରିକି ଇଏ କରନ୍ତି। ତାହେଲେ ଆମେ ଜାଣିଲେ ବୃତ୍ତି ବା ଜୀବିକା କ'ଣ। ତାହେଲେ ଭଲ କରି ବିଷୟଟିକୁ ପଢ଼ିବ, ପର କ୍ଲାସ୍ରେ ମୁଁ ପଚାରିବି ତୁମକୁ।